ବର୍ବାଦ କରୁଛନ୍ତି ଯଦି ୟୁଥ୍କୁ, ତାହେଲେ ହେଉଛନ୍ତି ଆପଣଙ୍କର ଏଇ ଟିକଟକ୍ ହଉ ବା ଯେଉଁ ରିଲ୍ସ ଫିଲ୍ସ କ୍ରିଏଟ୍ ହେଉଛି ଇଏ, କିମ୍ବା ଆପଣଙ୍କର ଏ ଯେଉଁ ବଲିଉଡ଼, ଅଲିଉଡ଼, ଟଲିଉଡ଼, ମାନେ ଯେତିକି ବାଜ୍ୟ ଜିନିଷ ସବୁ ଆଜିକାଲି ଡେଟ୍ରେ ପିଲାଙ୍କୁ ଶିଖାଉଛି, ଓଲଟା ଆହୁରି ମୋଟିଭେଟ୍ କରାହେଉଛି କି ତୁମେ ଯଦି ନିଶା ଖାଉନ, ନିଶା ଖାଅ। ଆଜିକାଲି ଗୀତ ଆପଣ ଶୁଣୁଥିବେ, ଯେଉଁ ଭଳିଆ ଗୀତ ବାହାରୁଛି ସବୁ ଏଭଳିଆ ଗୀତ, ଯେମିତି ଜଣକୁ ମୋଟିଭେଟ୍ କରିଦେବ ନିଶା ଖାଇବା ପାଇଁ, କିମ୍ବା ସେଗୁଡ଼ା ଖାଇବା ପିଇବା ଏମିତି ପିନ୍ଧିବା କୁଲ୍ରେ ଯାଏ। କିନ୍ତୁ ଏଇଟା ଆଜ୍ଞା କୁଲ୍ ନୁହଁ, ସବୁଠୁ ବଡ଼ ମୂର୍ଖାମି। ସମୟ କେତେ ମାନେ ଖରାପ ଆସିଗଲାଣି କି ଆପଣ ଆଗେ ଦେଖୁଥିଲେ ମାନେ ଝିଅମାନେ ଯାଉଥିଲେ କରୁଥିଲେ। ଆପଣ ଯେ ଜାଣିଛନ୍ତି ବି ମାଳିସାହି ବୋଲି ଗୋଟେ ଜିନିଷଟେ ବି ଅଛି। ମୋତେ ଲାଗୁଛି ଆଉ ଗୋଟେ କ୍ରିଏଟ୍ ହେବ କିମ୍ବା ଆଉ ଗୋଟେ ସଂସ୍ଥା ସେଇଟା ବି କ୍ରିଏଟ୍ କରିବେ ବୋଲି ଯେତିକି ମୁଁ ଭାବୁଛି, ହେଇ ବି ପାରିବ ଆଜ୍ଞା। ସମୟଟା ଯେତେବେଳେ ଇଏ ଅଛି, କୁଛ ବି ହେଉଛି, ମାନେ ଆଜିକା ସମାଜରେ ଡେଟ୍ରେ କୁଛ ବି ଚାଲିଛି, କୁଛ ବି ହେଉଛି। ତ ଏଇଟା ବି ହେଲା ବି ହେବନି ବୋଲି କିଛି ଏମିତି ନାହିଁ, ହେଇ ବି ପାରିବ ଆଜ୍ଞା। ତ ମାନେ ଆପଣ ଦେଖନ୍ତୁ, ୟଙ୍ଗଷ୍ଟରଙ୍କ ହାତରେ, ଆମର ଯେଉଁ ୟୁଥ୍ ଯେଉଁ ଅଛି, ନୂଆ ଜେନେରେସନ୍, ତାଙ୍କ ହାତରେ ମାନେ ଭବିଷ୍ୟତ ଅଛି ସମାଜର, ଦେଶର। ଆଉ ସେ କେଉଁ ଭଳି ସେ ଭବିଷ୍ୟତ ସେ ଦେଶକୁ, ସମାଜର ମାନେ କେଉଁ ଭଳିଆ ସେ ନେଉଛନ୍ତି, ତାକୁ କ୍ୟାରି କରୁଛନ୍ତି। ଆଉ ମାନେ ଦେଖିବାକୁ ଗଲେ ୟୁଥ୍ ଯଦି ବର୍ବାଦ ହେଇଯାଇଛି ଅଲରେଡ଼ି, ତାହେଲେ ଆଉ ଆଜ୍ଞା ଏ ସମାଜର ଆଉ କ'ଣ ହେବ, ମୋତେ ଚିନ୍ତାର କାରଣ ଜଣାପଡ଼ିଲାଣି।
ଆଗରୁ ଝିଅମାନେ ବେଶା ବେଶୀ କରୁଥିଲେ, ଏବେ ଲେଡ଼ିସ୍ ମାନେ ବେଶୀ ଯାଉଛନ୍ତି, କେମିତି?
ନିହାତି ଭାବରେ ହେଉଛି ଏଇଟା। ଆଉ ଏଇଟା ମୋତେ ଲାଗୁଛି ଆଜିକା ଯେଉଁ ଡେଟ୍ରେ ଆମର ବଲିଉଡ଼, ଅଲିଉଡ଼, ଟଲିଉଡ଼ ଏଗୁଡ଼ା ସବୁ ଯେଉଁ ଫାଲତୁ ଜିନିଷ ରହିଛି, ଏଗୁଡ଼ା ସବୁ ମୋଟିଭେଟ୍ କରୁଛି ଆହୁରି ପିଲାଙ୍କୁ ବା ଲେଡ଼ିଜ୍କୁ ବା ମହିଳାମାନଙ୍କୁ ବା ସମସ୍ତଙ୍କୁ ଆମେ କହିବାକୁ ଗଲେ ମୋଟିଭେଟ୍ କରୁଛି। ଆଉ ଏଇଟା ଯେ ମାନେ ଲୋକ ଭାବୁଛନ୍ତି ଏଇଟା ଗୋଟେ କ୍ରାଇମ୍ ନାହିଁ, ଆମେ କରିବୁ, ମାନେ ସେ ଭୁଲି ଯାଉଛନ୍ତି ତାଙ୍କର ମାନେ ହିତାହିତ ଜ୍ଞାନ ଯେଉଁଟା କହୁ ଆମେ, ସେଇଟା ସେ ଭୁଲି ଯାଉଛନ୍ତି। ତାଙ୍କର ଏତିକ ଭୁଲି ଯାଉଛନ୍ତି କି ସେ କେଉଁ କଣ୍ଟ୍ରିରେ ରହୁଛନ୍ତି। ଇଣ୍ଡିଆ ଗୋଟେ କଣ୍ଟ୍ରି ଯେଉଁଠି ଆମର କଲଚରଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ସେ କଲଚର ସବୁ ଜିନିଷ ଭୁଲିକି ସେ ଯାହା କରିବା କଥା କରୁଛନ୍ତି। ଦେଖନ୍ତୁ, ଏଇଟା ତ ନିହାତି ଭାବରେ ଏଇଟା ସିଏ କରୁଛନ୍ତି। ଆପଣଙ୍କର ଏବେ ଗୋଟେ ଦେଖିଥିଲେ ବିବାଦ ଆସିଥିଲା ଆମର ଯେଉଁ ପଠାନ ଫିଲ୍ମକୁ ନେଇକି, ତା ଉପରେ ବି ମୁଁ ଦେଖିଛି ଏଇଟା କମନ୍ ଅଛି, ଏମିତିଆ ଡ୍ରେସ୍ ପିନ୍ଧିବା, ଇଏ ପିନ୍ଧିବା କମନ୍ ଅଛି। ବଟ୍ କାହିଁକି ଆମର କଲଚର ଆମକୁ ତ ଏଇଟା ଶିଖଉନି ନା। ଆମେ କ'ଣ ପ୍ରମୋଟ୍ କରୁଛେ? ନ୍ୟୁଡିଟିକୁ ପ୍ରମୋଟ୍ କରୁଛେ କି ଆମେ ପ୍ରମୋଟ୍ କରୁଛେ ଆଉ ପିଲାଙ୍କୁ ଶିଖଉଛେ କି ଚାରିଟା ପିଲାଙ୍କୁ କି ନାଇଁ ଏମିତି କର, ଇଏ କର, ସିଏ କର, ଏମିତି କର, ଇଏ ପିନ୍ଧ? ପିଲାମାନଙ୍କୁ ଆହୁରି ଶିଖେଇକି ବର୍ବାଦ କରୁଛନ୍ତି ଯଦି ୟୁଥ୍କୁ, ତାହେଲେ ହେଉଛନ୍ତି ଆପଣଙ୍କର ଏଇ ଟିକଟକ୍ ହଉ ବା ଯେଉଁ ରିଲ୍ସ ଫିଲ୍ସ କ୍ରିଏଟ୍ ହେଉଛି ଇଏ, କିମ୍ବା ଆପଣଙ୍କର ଏ ଯେଉଁ ବଲିଉଡ଼, ଅଲିଉଡ଼, ଟଲିଉଡ଼, ମାନେ ଯେତିକି ବାଜ୍ୟ ଜିନିଷ ସବୁ ଆଜିକାଲି ଡେଟ୍ରେ ପିଲାଙ୍କୁ ଶିଖାଉଛି, ଓଲଟା ଆହୁରି ମୋଟିଭେଟ୍ କରାହେଉଛି କି ତୁମେ ଯଦି ନିଶା ଖାଉନ, ନିଶା ଖାଅ। ଆଜିକାଲି ଗୀତ ଆପଣ ଶୁଣୁଥିବେ, ଯେଉଁ ଭଳିଆ ଗୀତ ବାହାରୁଛି ସବୁ ଏଭଳିଆ ଗୀତ, ଯେମିତି ଜଣକୁ ମୋଟିଭେଟ୍ କରିଦେବ ନିଶା ଖାଇବା ପାଇଁ, କିମ୍ବା ସେଗୁଡ଼ା ଖାଇବା ପିଇବା ଏମିତି ପିନ୍ଧିବା କୁଲ୍ରେ ଯାଏ। କିନ୍ତୁ ଏଇଟା ଆଜ୍ଞା କୁଲ୍ ନୁହଁ, ସବୁଠୁ ବଡ଼ ମୂର୍ଖାମି। ଯିଏ।